ନା ଟିକେ କହୁନାହାନ୍ତି।
ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ହେ ପ୍ରଭୁ, ତୁମ ପାଦ ପଦ୍ମ ଶରଣ, ଅପରାଧ
ଶରଣ ଗଲେ ଅପରାଧ କ୍ଷମା ପ୍ରଭୁ କରନ୍ତି ସମସ୍ତଙ୍କର। ଆପଣଙ୍କ ନାଁ କୁହନ୍ତୁ।
ମୋ ନାଁ କୁନିପ୍ରଭା ଖୁଣ୍ଟିଆ, କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟ, ରାଜନଗର ବ୍ଲକ, ଚକିବାଙ୍କ ଗ୍ରାମ। ମୁଁ 2023-24 2 ବର୍ଷ ହେଲା ଆସୁଥିଲି। 25 ମସିହାରେ ପୁଅକୁ କହିଲେ ଆପ୍ଲାଏ କଲା। ଆପ୍ଲାଏ କଲା ପରେ ମୋର ଆଉ ମ୍ୟାସେଜ୍ ଗଲା ନା, ନ ଯିବାରୁ ମୁଁ ବହୁତ ଦୁଃଖିତ ହେଲି। ବହୁତ ଦୁଃଖିତ ହେଇ ଆଉ ଗୋଟିଏ ଧରମ ଭଉଣୀ ମୋର, ତାଙ୍କୁ ସାଙ୍ଗରେ ରଖିଥିଲି, ତାର ମୋର ଏକା ସାଙ୍ଗରେ ଆପ୍ଲାଏ ହେଲା। ମୋର 3 ବର୍ଷ ହେଇଗଲା, ତାଙ୍କର ଫାଷ୍ଟ ନ ଆସିଲା ଆପ୍ଲାଏ। ଯେମିତି ନଗଲା, ପୁଅ କହିଲା ନ ଆସିଲା ଆପ୍ଲାଏ, ତୁ ଆଉ ବୋଉ ଯିବୁ ନା। ମୁଁ କହିଲି ଜଗା କାହିଁକି ଏମିତି ବିଡ଼ମ୍ବନା କଲେ, ମୁଁ ଯିବି ନା ବୋଲିକିରି ମୋ ପୁଅ କହିଦେଲା। ଆଜି ପୁଅ ଝିଅ ସମସ୍ତେ କହିଲେ ଯିବୁ ନା। ବହୁ ଦୁଃଖରେ ବହୁ ଦୁଃଖିତ ହେଇ କାନ୍ଦି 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 ଯେଉଁଦିନ ଆସିବି ସେଦିନ ରାତି 2ଟା ଖଣ୍ଡ ବେଳେ ବି ଘଣ୍ଟାଏ ଶୋଇନି। ସବୁବେଳେ ଆସି ଜଗା ପାଖରେ ମନ। ମୁଁ ବି ଆସିଥିଲି ଯେତେବେଳେ ମୋ ଦେହ ପା ଭଲ ହେଉନଥିଲା, କହୁଥିଲି ଆଉ ଆସିବି ନା। ଜଗା ଏମିତି ଡୋରି ଲଗାଉଛନ୍ତି କି ସମସ୍ତେ କହୁଛନ୍ତି ଯିବୁ ନା, ମୁଁ ବି ତାଙ୍କ ସାଙ୍ଗରେ କହୁଛି ହଉ ଯିବି ନା। ଫେର ଏମିତି ଡୋରି ଲଗେଇ ମୋତେ ଏମିତି ମାୟା କରି ଟାଣି ଆଣୁଛନ୍ତି, ମୁଁ ତା କଳ୍ପନା ବାହାରେ ଚିନ୍ତା କରିପାରୁନି। ଏତିକି ମୋ ପାଇଁ ବହୁତ ଧନ୍ୟବାଦ।
ପ୍ରଭୁଙ୍କ କ୍ଷେତ୍ରକୁ ଆସୁଛନ୍ତି, ପୁଣି ମହାକାର୍ତ୍ତିକ ମାସରେ ବ୍ରତ କରିବା ପାଇଁ ମହାପ୍ରଭୁ ସୁଯୋଗ ଦେଇଛନ୍ତି। ପ୍ରଭୁଙ୍କୁ କେତେ ଡାକନ୍ତି, କୁହନ୍ତି ପ୍ରଭୁ ମୋତେ ଟିକେ ତୋ କ୍ଷେତ୍ରକୁ ନବ?
ସବୁବେଳେ ମୋର ସେଇ ପ୍ରଭୁଙ୍କ ନାଁ ଧରି ବାଟ ଚାଲେ। ଖାଇଲେ ପିଇଲେ ଶୋଇଲେ ବସିଲେ, ସକାଳୁ ଗାଧେଇ ସାରିଲେ 2 ଘଣ୍ଟା ମୋର ପଳେଇଯାଏ ସେଇ ପ୍ରଭୁଙ୍କ ସେବାରେ, ଗୀତା ଭାଗବତ ପଢ଼ିବା। ସନ୍ଧ୍ୟାବେଳେ 3 ଘଣ୍ଟାରୁ ଉର୍ଦ୍ଧ୍ୱ ହେବ ବରଂ କମ୍ ନାହିଁ, ସେ ଠାକୁରଙ୍କ ଲୟରେ ମନ, ଠାକୁରଙ୍କ ପାଖରେ ଲୟ ଦିଏ। ମୋର ସବୁଦିନ ଏମିତିକି ମୋ ଖିଆଲ ପାଇଲା ଦିନୁ, ମୁଁ ପାଠ ପଢ଼ିଲା ଦିନୁ ମୋର ଗୀତା ଭାଗବତ ପଢ଼ା କରି ସବୁଦିନ ପାଇଁ ମୋର ଚାଲିଛି ମୋ ଘରେ। ମୁଁ କେତେବେଳେ ବି ଠାକୁରଙ୍କୁ ଛାଡ଼ିକିରି ମୁଁ କେଉଁ କାମ କରିପାରେ ନା କି।
ଗୀତା ଭାଗବତ ଧରିକି ଆପଣ ଏତେ ବାଟ ଆସିଗଲେଣି ନା? ଗୀତା ଭାଗବତ ଧରିବା ପାଇଁ କାହାଠୁ ପ୍ରେରଣା ପାଇଲେ, କାହାଠୁ ଶିଖିଲେ?
ମୋ ବାପା ମୋତେ ସବୁବେଳେ ଏଇ ଶିକ୍ଷା ଦିଅନ୍ତି, ପାଖରେ ବସି ପଢ଼ାନ୍ତି, ଜ୍ଞାନ ଦିଅନ୍ତି। ଘରେ ଯେତେବେଳେ ଜ୍ଞାନ ନିଜର ହେଲା, ପ୍ରଭୁ ଜୟ ଜଗନ୍ନାଥ ସେ ଅନୁଭୂତି ଦେଲେ। ଗୀତା ପଢ଼ିଲା ମାନେ ତା ଆପେ ସେ ଜ୍ଞାନ ଉପୁଜିବ। ଆଉ
ଆପଣ ଯେତେବେଳେ ବାପାଙ୍କଠୁ ଗୀତା ଭାଗବତ ପଢ଼ିବା ପାଇଁ କି ମାର୍ଗ ପାଇଥିଲେ, ଆପଣ କାହାକୁ ଶିଖେଇଛନ୍ତି ତୁ ଗୀତା ଭାଗବତ ପଢ଼ ବୋଲି?
ମୋ ପୁଅ ଝିଅ ସମସ୍ତଙ୍କୁ ଶିଖେଇଛି, ମୋ ଯା ସମସ୍ତଙ୍କୁ ଶିଖେଇଛି। ମୋ ପରିବାରରେ, ମୋ ଗାଁରେ ଆଖପାଖ ଲୋକଙ୍କୁ ବି ସବୁବେଳେ ମୁଁ ସଦ ଶିକ୍ଷା ଦିଆଇ କି ଠିକ୍ ବାଟରେ ଚାଲ, ଧର୍ମ ପଥରେ ଚାଲ, ଧର୍ମ ଆଲୋଚନା କର। କଳିଯୁଗରେ କିଛି ନାହିଁ, କ'ଣ ମଣିଷ ନବ, ଆସିଛ ଏକା ଯିବ ଏକା, ଦୁନିଆରୁ ନବା କ'ଣ? ସମସ୍ତେ ସତ୍ ପଥରେ ଚାଲନ୍ତୁ, ସତ୍ ଜ୍ଞାନ ଦିଅନ୍ତୁ ସମସ୍ତଙ୍କୁ।
ପ୍ରକୃତରେ ଦୁନିଆ ସଂସାରକୁ ଯିଏ ବୁଝିଯାଏ ସେ ପ୍ରଭୁଙ୍କ ପାଖକୁ ଆସେ। ଆପଣ ଏତେ କଥା ଜାଣିଛନ୍ତି, ଗୀତା ଭାଗବତ ପଢ଼ୁଛନ୍ତି ମାନେ ପ୍ରଭୁଙ୍କ ମାର୍ଗରେ ଆପଣ ଅଛନ୍ତି। ଆମର ଏ କାର୍ଯ୍ୟକ୍ରମ ଜୟ ଜଗନ୍ନାଥ ଟିଭିର ଅନୁଭୂତି କାର୍ଯ୍ୟକ୍ରମ। ଗୋଟିଏ ଦିନର ଘଟଣା ଅନୁଭୂତି ଟିକେ କୁହନ୍ତୁ।
ମୁଁ ଏଠି ଆସିଲି ଆର 2023 2024ରେ ଆସିବା ଠାରୁ ଏ 25 ବର୍ଷ 25 ମସିହାରେ ବହୁ ଦୁଃଖ କରିକିରି ଆସିଲି ସତ, କିନ୍ତୁ ଏଠି ଏତେ ସୁଖରେ ରହିଛି, ଖୁସିରେ ରହିଛି। ସେ 2023-24 ଠାରୁ ଇଏ 25ରେ ବହୁ ଆନନ୍ଦ ଖୁସିରେ।
ଏ 25 ଆନନ୍ଦ ହେଇନି, କେତେ ଦିନ ହେଇଛି କି ଆଜିକି 2-3 ଦିନ ହେଲା, ସିଏ ଆନନ୍ଦ ହେଇନି, ଆହୁରି ମାସେ ପରା ରହଣି। ଆମର ଯେଉଁ ପୂର୍ବରୁ ଗୋଟିଏ ଅନୁଭୂତି ଅଛି, ମନେ ଅଛି? ପୂର୍ବ ଅନୁଭୂତି ଗୋଟେ କ'ଣ ହେଇଥିବ ଘର ଭିତରେ କି ନିଜ ଭିତରେ?
ନିଜ ଭିତରେ ତ ଏଇଭଳିଆ ଠାକୁର ଏମିତି କଲେ, ଆଉ ସେ ଅନୁଭୂତି କହିଲେ କ'ଣ ହେବ? ଆପଣ ତ ସମସ୍ତେ ଜାଣୁଛନ୍ତି ଏଇଭଳିଆ ପରିସ୍ଥିତି। ଗୋଟିଏ ଝିଅ ମୋର ହେଇଥିଲା, ଆଉ ଗୋଟିଏ ଝିଅ ମୋର ଜନ୍ମ ହେଇନଥିଲା, ତା ବାପା ଚାଲିଗଲେ। ବହୁ ଦୁଃଖ କଷ୍ଟକୁ ସାମ୍ନା କରି ସେ ଜଗାକୁ ଧରି ଚାଲିଛୁ, ତା ସଂସାର ସେ ରକ୍ଷା କରିବ ବୋଲି ମୋର ସବୁବେଳେ ଏଇଆ, ତୋ ସଂସାର ତୁ ରକ୍ଷା କରେ, ଯାହା କରୁଛୁ ତୁ କରେ।
ଦୁଃଖ ଭିତରେ ଯେତେବେଳେ ରହିଗଲେ ସେତେବେଳେ କେବଳ ସୁଖର ଠାକୁର ହେଉଛନ୍ତି ଜଗନ୍ନାଥ।
ଜଗନ୍ନାଥ ନା ନା, ଦୁଃଖର ଠାକୁର ଜଗନ୍ନାଥ, ସୁଖର ଠାକୁର ଜଗନ୍ନାଥ, ସବୁ ଦୁଃଖ ସୁଖରେ ସବୁଥିରେ ସେ ସାହା। ସିଏ ନ ଚାହିଁଥିଲେ ମୁଁ ଆଜି ଏପର୍ଯ୍ୟନ୍ତ ବଞ୍ଚି ରହିନଥାନ୍ତି। ମୋତେ ଆସିକିରି 57 ବର୍ଷ ହେଲାନି।
57 ବୟସ ହେଇନି, 85 ବର୍ଷର ଜଣେ ଆସିକି ଏମିତି କହିଗଲେ, ମୁଁ ବିଶ୍ୱାସ କଲି ତାଙ୍କୁ ମାଆକୁ 85 ବର୍ଷ ବୋଲି। ଆପଣ 57 ବହୁତ କମ୍, ଝିଅ ବୟସ ହେବ, ଖାଲି ଇଏ ହେଇଯାଇଛନ୍ତି ବୋଲି ଆପଣ କହିଲେ। କାର୍ତ୍ତିକ କରିବା ଦ୍ୱାରା ଆପଣ କ'ଣ ପାଇଛନ୍ତି?
କାର୍ତ୍ତିକ କରିବା ଦ୍ୱାରା ଆମର ରୋଗରୁ ମୁକ୍ତ, ପରିବାର ଶାନ୍ତି, ମାନେ ସବୁ ମନ ଶାନ୍ତି, ସବୁ ସଦ୍ବୁଦ୍ଧି ସଦ୍ଜ୍ଞାନ ଠାକୁର ଦେଉଛନ୍ତି। ତାଙ୍କୁ ଆଶା କରିକିରି ଆମେ ଦିନ କାଟୁଛୁ। ବେଳକୁ ବେଳ ଆମେ ଯେତେ ଜ୍ଞାନ ଅର୍ଜନ କରୁଛୁ ତାଙ୍କରି ପାଇଁ। କାର୍ତ୍ତିକ ବ୍ରତ କରିବାରୁ ଆମର ମନ ପ୍ରଫୁଲ୍ଲିତ, ମନରେ ଆନନ୍ଦ, ସମସ୍ତଙ୍କ ମନରେ ଆମେ ସ୍ନେହ ଆନନ୍ଦ ଭରି ଦେଉଛୁ, ସମସ୍ତଙ୍କୁ ସମ୍ମାନ ଦେଉଛୁ। ଏଇଭଳି ଆମର ମନରେ ଆସୁଛି।
ସବୁକିଛି ପାଆନ୍ତି ପ୍ରଭୁଙ୍କ ପାଇଁ, ଏ ବିଶ୍ୱାସ ରହିଛି। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ଜୟ ଜଗନ୍ନାଥ ଟିଭି ଦେଖାଉ, ଆମର ଘରେ ଟିଭି ସବୁବେଳେ ଦେଖାଉ ଚ୍ୟାନେଲ୍।
ଧନ୍ୟବାଦ ଦେବି ଆପଣଙ୍କୁ।